ଆମ ରୋଷେଇରେ ଥିଲେ ସୁଇପର।
ମୁଁ ତମ ରୋଷେଇରେ ଥିଲି, ଆମ ରୋଷେଇରେ ନାହିଁ। ବର୍ଷ ବାଜିବ ମାନେ ଖତମ, ଟାଟା ବାଏ ବାଏ ଗୟା।
ଏ ଭାଇ, ଟିକେ ହର୍ନଟା ମାର। Hello guys, welcome to my vlog. ଆଜି ହେଉଛି ଆମର ଜାନୁଆରୀ 1st ଆଉ ଆମର ପିକନିକ୍ ପାଇଁ ଆମର ପିଲା ସବୁ ରେଡ଼ି ହେଇସାରିଲେଣି ଅଲରେଡ଼ି। ସେପଟୁ ଆସିଛି, ଗୀତ ଶୁଣାଯାଉଥିବ। ଏସ୍, ବନ୍ଦ ହେଇଗଲା। ଆଉ ପଟେ ଆମର ପିଲାମାନେ ପହଞ୍ଚିଗଲେଣି। ଓ ହ୍ୟାଲୋ ହ୍ୟାଲୋ।
ହ୍ୟାଲୋ।
ଏଇ ଗାଡ଼ି ଆମର ପହଞ୍ଚିଛି, ଗାନାଟା ଲାଗିବ ଏବେ। ଧର। ଆମର ବାଟାଲିୟନ ପହଞ୍ଚି ଯାଇଛନ୍ତି। ବାବୁ, ବାବୁ, ଟିକେ ହାଇ କହିଦିଅ ଆମ ଚ୍ୟାନେଲ। ଟାଟା ନେକ୍ସନ୍ ଆସିଲା ପରେ ରାସ୍ତାରେ ଏମିତି ବୁଲୁଛନ୍ତି ଆମ ଭାଇ।
ହାଇ ହ୍ୟାଲୋ। ଗାଡ଼ି ଛାଡ଼ି ଛାଡ଼ି ପାର୍କିଂ କରିଦେଇକି ପଳେଇ ଆସିଛି।
ଆଉ ସେ ହେଭି ହେଭି କାମ ଅଛି।
ହେଭି ଡ୍ୟୁଟି ଆଜି, ହେଭି ହେଭି କାମ।
ନିଞ୍ଜା 1000। ଫାଇନାଲି ଆମେ ବାହାରି ଗଲୁ, ପିକନିକ୍ ସ୍ପଟକୁ ଯାଉଛୁ। ଆମର ଆର ଗାଡ଼ି ଆଗରେ ପଳେଇଛି ଆଉ ଗୋଟେ ପଛରେ ଅଛି ଆମର ହେଭି ଡ୍ୟୁଟି। ଇଏ ହେଉଛି ଆମର ଦୀପୁ, ମିଷ୍ଟର ଦୀପୁ, ପଛରେ ଟୁକୁନୁ। ସମସ୍ତଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇବି ଆଜି ମୁଁ ଆମର ପିକନିକ୍ ସ୍ପଟରେ। ସେପଟେ ହେଲା ଟ୍ରାକ୍ଟର ବାଟଟା, ସେଥିପାଇଁ ଆମେ ଏପଟୁ ଯିବା। ଏକ ନମ୍ବର କର, ଏଇ ପଛଟେ ସାଇଡ଼୍ ଦେଖ। ବୁଢ଼ା ଗାଡ଼ି କୁନ୍ଥେଇଛି, ଆମର ଛୁଆ ଗାଡ଼ି ଆଉ ଟିକେ କୁନ୍ଥେଇକି ଗଲା। ପୋଖରୀ ସାଇଡ଼ରେ ସାଇଡ଼ରେ ଯିବା। ମୁଁ ମଝିରେ ବସିଛି। ଆମର ଆକ୍ଚୁଆଲି ଏଇଟା ଜଙ୍ଗଲ ଭିତରେ ଯାଉଛୁ ନା, ସେଥିପାଇଁ ଆମର ସବୁ ପୁରୁଣା କାଳିଆ ଗାଡ଼ି ସବୁ ଅଛି। କିଛି କଥା ନୁହଁ, ପୁରୁଣା କାଳିଆ ଗାଡ଼ି ହିଁ ସବୁଠୁ ବେଷ୍ଟ ମାଇଲେଜ ଦେବ। କୁନୁ, କେମିତି କ'ଣ ଲାଗୁଛି କୁହ ଟିକେ କିଛି।
ଜଙ୍ଗଲ ବହୁତ ଭଲ ଲାଗୁଛି, କିନ୍ତୁ ଜଙ୍ଗଲ ଭିତରକୁ ଯଦି ଯାଉଛ, ସେ ପିକନିକ ଜାଗାଟା ବି ବହୁତ ଭଲ।
ଆମର ଆକ୍ଚୁଆଲି ଆଉ ଗୋଟେ ଜାଗାର ପ୍ଲାନିଂ ଥିଲା, ଏଇ ଯୋଉ କିଛି ରେଷ୍ଟ୍ରିକ୍ସନ୍ ପାଇଁ ବାହାରକୁ ଯାଉନୁ, ଗାଁ ପାଖରେ ହିଁ ଆମେ ଏନ୍ଜୟ କରିଦେଉଛୁ ଆଉ।
ହାଇ ଭାଇ, ଆଉ ଜାଗା କେମିତି ଲାଗିବ ଟିକେ ଆପଣ ଭିଡ଼ିଓ ଦେଖିକି କହିବେ।
ରାସ୍ତା ଦେଖନ୍ତୁ, ଏଇ ଏଇଲେ।
କଣ ଗୀତ ଫିତ ବାଜିବ?
କଣ ଗୀତ ଫିତ କିଛି ବାଜିବନି କି? ଓ, ଉଡ଼ିଲା ଉଡ଼ିଲା। ଆମ ପଛରେ ପିଲାମାନେ ପୁରା ଜୋସରେ ଅଛନ୍ତି, ଖାଲି ଟିକେ ଆମର ଏଇ ଯୋଉ ଅଫରୋଡିଂ ପାଇଁ ଗୀତ ବନ୍ଦ ହେଇଯାଇଛି। କ'ଣ ହେଇଛି, ତାର ଫାର ଖୋଲିଗଲା ନା କ'ଣ? କିଛି ନୁହଁ, ଏତିକିଟା ଚଲିବ ଚାଲିବ। ଫାଇନାଲି ଆମେ ପହଞ୍ଚି ଯାଇଛୁ ଆମର ପିକନିକ୍ ସ୍ପଟ୍ରେ। ଆଉ ଏଇଠି ଆଗରୁ ବି ଆସିକି ଫିଷ୍ଟ ଫାଷ୍ଟ କରୁଛନ୍ତି, ଟିକେ ଆମକୁ ରିଆକ୍ସନ୍ ବି ଦେଉଛନ୍ତି। ଆମ ଜାଗାରେ କିଏ ଫିଷ୍ଟି କରୁଛି? ଆମେ ଆଗରୁ ଆସିକି ପହଞ୍ଚି ଯାଇଛୁ। ହଁ, ରିକ୍ସ, ଏଇଠି ପହଞ୍ଚିଯିବ ଗାଡ଼ି। ଆମର ଗାଡ଼ି ଆସିକି ପହଞ୍ଚି ଯାଇଛି, ମହେନ୍ଦ୍ରା ଥାର୍। ଲୋଡ଼ିଂ ହେବ ଏଇଠି। ଏଗାକୁ ଧର ଟିକେ, ଏଗାକୁ ଧର, ଜେନେରେଟର ଧର ଟିକେ, ଜେନେରେଟର ଧର। କିଛି ନାହିଁ କି, ଚାଲ ଚାଲ, ଉଠିଆ ଉଠିଆ, ସେଇଟା ହେଲା। ଚାଲ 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 ଚାଲ। ଓଲେ, heavy driver, heavy driver, heavy driver, heavy driver.
I am Gamaria side. This is I am tractor. A photo kai.
Guys, ଆମର ଫାଇନାଲି ପହଞ୍ଚି ଯାଇଛି ଆମର ଗାଡ଼ି, ଡିଜେ ସେଟ୍। ଆଜି ଟୋକା ନାଚିବ। ହଁ, ଡ୍ୟାନ୍ସଟା ହବ।
ଚୁଲି ଫୁଲି କୁଆଡ଼େ? ଏଟା ଆମ ଘର ଦ୍ୱାର, ଆମ ଘର ଦ୍ୱାର।
ବସିବ ଚୁଲି କାକା।
କାକା ଦ୍ୱାରା ଆଜି ହଣ୍ଡା ବସିବ।
ଏଠି ଆମର ରୋଷେଇ ଚାଲିଛି, ହଣ୍ଡା ବସିଗଲା। ମୁଖ୍ୟ ରୋଷେଇଆ କିଏ ଅଛି? କେମିତି କ'ଣ ହବ ଆଜି?
ଆଜି ଏଇ ପାଣି ପକା ହେଇଛି।
ଓ, ପାଣି ପକା ହେଇଛି।
ଚାଉଳ ଚାଉଳ।
ଆଉ ଏଠି କ'ଣ ପଡୁଛି?
ତେଲ ପଡିଛି।
ୟା ପରେ କ'ଣ ହବ?
ଏଇ ମସଲା କଷା ହବ।
ଆଉ ଏଠି ଆମର କାଠ ଫାଟ ଭାଙ୍ଗା ଚାଲିଛି। ଝୁଲୁ କାଠ ଭାଙ୍ଗୁଛି ଆଉ ଦୀପକ ଠିଆ ହେଇକରି ଦେଖୁଛି।
ଦେଖୁଛି ଠିଆ ହେଇକି।
ଦୀପକ ଠକୁଛି। ଓକେ, ଆଉ ଥରେ ଭାଙ୍ଗ ଦେଖିବା। ମାଇକ୍ ଲଗାଉଛନ୍ତି ଯେ ବାଜୁନି, କ'ଣ ହେଇଛି ଦେଖାଯାଉ। ସେ ଷ୍ଟାର୍ଟିଂରୁ ତ ବାଜୁନି, କେତେବେଳେ ଦେଖିବା। ଓ ମାଇ ଗଡ୍, କ'ଣ ବାଜିବ ଭଳିଆ ଲାଗୁନି, ବାଜୁନି। 4000 ବାଲା ମେସିନ୍ ଆସିଛି, ହେଲେ ବାଜୁନାହିଁ, କ'ଣ କରିବା?
ये कलजा, ये है कलजा।
ଆଉ କରାଟ, where is କରାଟ?
କରାଟ ये पॉलिथीन में है।
ପଲିଥିନ୍ ମେ।
ହାଇ।
ଆଉ କେତେ ଟାଇମ୍ ଲାଗିବ ଭାତ
ସବସ୍କ୍ରାଇବ କର, ସବସ୍କ୍ରାଇବ, ଭାତ ହଉ, ସବସ୍କ୍ରାଇବ କର।
ଲଙ୍କା ଗୁଣ୍ଡି ପକେଇଛ, ରାଗ ବେଶୀ କରିବନି।
ସବସ୍କ୍ରାଇବ କର, ଭିଡ଼ିଓକୁ ଲାଇକ୍ କର।
ଏଇ ବାଜିଛି ବାଜିଛି ବାଜିଛି, ଫାଇନାଲି। ଗୀତ ବାଜିବ ବାଜିବ ହଉଛି, ହେଲେ ବାଜି ପାରୁନି।
ଏଇ ମେସିନଟା ଟିକେ ଖରାପ ହେଇଛି ଆଉ।
ହଁ, ଜେନେରେଟରଟା ନା ଆରଟା?
ହ୍ୟାଲୋ ଗାଇସ୍।
କେମିତି ଅଛ?
ଏଇ ବକ୍ସ ଫକ୍ସ ବାଜୁନା ନିଶାରେ।
ସେଟା ପୁରା ଓପନ ବକ୍ସଟା, ଏଇଟା ବେସପିନଟା। ବହୁତ ଢିଲା ମିସ୍ତ୍ରୀ ଆସିছে, ଢିଲା ମିସ୍ତ୍ରୀ ଆସିଛି। ହିଷ୍ଟ୍ରିଆ ମିସ୍ତ୍ରୀଟା ଦେଖିଛି, ଶଳା ବାଜତେ ନାହିଁ।
ହିଷ୍ଟ୍ରିଆ ମାନେ କଣଟା?
ହିଷ୍ଟ୍ରି ଯିଏ ପଢ଼ାଏ। ଚାଉଳ ପକାଉଛନ୍ତି ଆମର ପପୁନ, ମିଷ୍ଟର ପପୁନ। ରୋଷେଇ କରିବାକୁ ବିକଳ ବିକଳ ନାହିଁ ତ ବହୁତ ଭଲ ପାଆନ୍ତି, ବେଶୀ କହିଦେଲି। ଆମ ରୋଷେଇରେ ଥିଲେ ଏଇ ଯୋଉ ସୁଇପର।
ନା, ତମ ରୋଷେଇ।
ଆମ ରୋଷେଇରେ ଥିଲେ ସୁଇପର।
ତମ ରୋଷେଇରେ ଥିଲି, ଆମ ରୋଷେଇରେ ନାହିଁ।
ଦେଖାଯାଉ କେମିତି ଆଜି ଖୁଆଇବେ ଆମକୁ। ନାଇଲେ ଦେଖାଯାଉନି କ'ଣ ହେଇଛି।
ରଙ୍ଗ ଉଡ଼ି ଯାଇଛି।
ରଙ୍ଗ ଉଡ଼ି ଯାଇଛି, କଲର ଫେଡ୍ ହେଇଯାଇଛି। ଟିକେ ଏସିଆନ୍ ପେଣ୍ଟ ଢାଳିବା ପାଇଁ ପଡ଼ିବ ନା। ଏଇ ଯୋଉ ଆମର ଓ ଗ୍ରାଉଣ୍ଡ କ୍ଲିୟରାନ୍ସ ବହୁତ ସାରା ଅଛି, ଅଫ୍ ରୋଡ଼ିଂ ହେବ। ଓ ଗାଡ଼ି ଉଠୁନି, ହେଭି ଡ୍ୟୁଟି।
Heavy duty, heavy duty. ଲାଲା, କେମିତି ଲାଗୁଛି ଆଜି ଲୁନା ଚଲେଇକି? କିଛି କେମିତି ଲାଗୁଛି?
ବାଏ ବାଏ।
ଏ ଭାଇ, ବହୁତ ଆଟିଟ୍ୟୁଡ ହେଇଯାଇଛି ଭାଇଙ୍କର। ସେ ମତେ ପଚାରୁନାହାନ୍ତି, ହେଲେ ମୁଁ କ'ଣ କରିବି? ଦୌଡ଼େଇ ଦୌଡ଼େଇ ଭିଡ଼ିଓ କରିବି।
ଗାଇସ୍, ଦେଖିପାରୁଥିବେ କି ଏବେ ମୁଡ୍ ପୁରା ଅଫ୍, ମାନେ ଅଫ୍, ପୁରା ଅଫ୍ ହେଇଯାଇଛି। ଦେଖନ୍ତୁ, ଏଠି ପୁରା ମ୍ୟୁଜିକ୍ ସିଷ୍ଟମ ଏମିତି ଠିଆ ହେଇକି ପଡ଼ିଛି ପୁରା ଷ୍ଟାଇଲରେ, ଲାଇନ୍ ଲାଇନ୍। ଆମର ହେଲା ଅପରେଟର, ଯେ
କିଟା ଆଇନା ଏଇପଟେ
ଅପରେଟର ମୋତେ ଏବେ ରାଗୁଛନ୍ତି କାରଣ ମାଇକ୍ ବନ୍ଦ ଅଛି। 6ଟା 7ଟା ପାଖାପାଖି ହେବ, ଆମେ ଯାଇଥିଲୁ ଆଣିବା ପାଇଁ ସ୍ପିକର। ସେଠି ମୁଡ୍ ହେଇଗଲା ଫାଷ୍ଟ, ବେସପିନ୍ ମିଳିଲାନି। ସ୍ପିକର ନେଇ ଯେଉଁ ଆସିଥିଲୁ, ମେସିନ୍ ଶଳା ଖରାପ ଦେଖେଇଲା ତାର, ମାନେ ମେସିନ୍ର ତାର କିଛି ଆଗମୂଳ କିଛି ନାହିଁ।
ହଁ ବାସ୍, କଣ କରିବା? ଏଇପଟେ ଟିକେ ଦେଖା, ଏଠି ଅଛି ଟିକେ ଭିଡ଼ିଓଟା।
ଡିଜେ ତ ଏବେ ପୁରା ଲଲ୍ ହେଇଯାଇଛି ଆଉ ଲଲ୍ ଡିଜେ। ଆକ୍ଚୁଆଲି ଏଇଟା ଖାଇବା ଟାଇମ୍ଟା, ସେଇଥିପାଇଁ ବନ୍ଦ କରାହେଇଛି। ବାକି ଖରାପ ହେଇଛି ବୋଲି କିଏ ଜାଣୁଛି, ଖରାପ ହେଇଛି ବୋଲି କିଏ ଜାଣୁଛି, କିନ୍ତୁ ବନ୍ଦ କରାହେଇଛି। ଆଉ ଢିଲା ଅପରେଟର ନିଶବା ଅଛନ୍ତି, ମ୍ୟୁଜିକ୍ ଖରାପ କରିଦେଇ ସାରିକି।
ଅପରେଟର
ନା, ଖାଇବା ଟାଇମରେ ମୁଁ ବନ୍ଦ କରିଦେଇଛି।
ଆକ୍ଚୁଆଲି
ଆପଣମାନଙ୍କୁ ମୁଁ ଏତିକିରେ ଯଥେଷ୍ଟ ସମାଧାନ କରିଛି।
ମାନେ ଶାନ୍ତି।
ତମେ ଖାଇଲା ଟାଇମରେ ଟୋଟାଲ ଡିଷ୍ଟର୍ବ ନାହିଁ।
ହଁ, ଠିକ।
ଚିକେନ ପାଇଁ ମସଲା ଫସଲା ପଡ଼ିଛି, ହଳଦୀ ଗୁଣ୍ଡ, ଆଗରୁ ଲଙ୍କା ଗୁଣ୍ଡ ପଡ଼ିଥିଲା। ଏଇଟା କ'ଣ ଗୁଣ୍ଡ ପଡ଼ିଲା?
ଏଇଟା ଜିରା ଗୁଣ୍ଡ।
ଓ, ଜିରା ଗୁଣ୍ଡ। ଆଉ ଏଠି ଭାତ ହେଲା ହେଲା ଭଳିଆ ଲାଗୁଛି, ନାଇଁ ହେଇନି। ପପନ ମହାଶୟ ଆଜି ଭାତ ରୋଷେଇ କରିଛନ୍ତି। ଦେଖାଯାଉ କେମିତି ଟେଷ୍ଟ ହେଉଛି ଭାତର। ଚିକେନ ଜ୍ଞାନ କରୁଛି, କେତେ ସମୟ ଲାଗୁଛି ଦେଖାଯାଉ।
ଆମର ଚାଲିଛି ମାଂସ ରନ୍ଧାଟା, କିନ୍ତୁ ମସଲାଟା ପୁରା ଜୋରଦାରିଆ ହଉଛି।
ଓ, ବାସ୍ନାଟା ହେଉଛି କି ନାହିଁ?
ବାସ୍ନାଟା ଏପର୍ଯ୍ୟନ୍ତ ହେଇନାହିଁ, ଚିକେନ ମସଲାଟା ପଡିଲା ପରେ ହେବ।
ହେଇନାହିଁ, ହବ ହବ। ଓହୋ, ଏଟା ଆଉ ଗୋଟେ ଜିରା ଗୁଣ୍ଡ ପଡିଛି। ବହୁତ ଜିରା ଗୁଣ୍ଡ ମାରିଛି। ବାସ୍ନାଟା ଉଠିବ ଉଠିବ ହଉଛି, ହେଲେ ଉଠି ପାରୁନାହିଁ, ଗଛଟା ଉପରେ ଅଛି ତ। ହବ।
ଲାଜ କରୁଛି ରେ ମସଲା।
ଆଉ ମାନସ ସେଇଟା ଶଳା ମୋର ବ୍ୟାଡମିଣ୍ଟନ କର୍କ ଫଟେଇ ଦେଇଛି।
ଫାଇନାଲି ଏବେ ଖାଇବା ଟାଇମ୍ ସରିଯାଇଛି ବୋଧେ। ଆଉ ଥରେ ଅପରେଟର ଆମର ମେସିନ୍କୁ ଷ୍ଟାର୍ଟ କରିଛନ୍ତି, ତ ଦେଖିପାରୁଥିବେ ମେସିନ୍ ଷ୍ଟାର୍ଟ ହେଇଯାଇଛି। ଖାଇବା ଟାଇମ୍ ସରିଗଲା ବୋଧେ, ବାଜୁଛି କି ନାହିଁ ଦେଖିବା। ଆଉ ଗୟା ବର୍ଷ ବାଜିବ ମାନେ ଖତମ, ଟାଟା ବାଏ ବାଏ ଗୟା।
ସେକେଣ୍ଡ ଆଟେମ୍ପ୍ଟରେ ବି ବାଜି ପାରିଲା ନାହିଁ ନା, ସେକେଣ୍ଡ କହୁଛି, 10 ନମ୍ବର ଆଟେମ୍ପ୍ଟରେ ବି ଆମର ଗୀତ ବାଜି ପାରିଲା ନାହିଁ।
ନାଇଁ,
ଆଉ 10 ମିନିଟ୍, 10 ମିନିଟ୍ ଠିକ ଯିବ। ଓ, ତରକାରୀ ବାସନା ଟିକେ ଟିକେ ଆସିଲାନି। ଚିକେନ ନିଆ ହେଉଛି, ଢଳା ହବ। ଓ, 15 କେଜି ଚିକେନ ଆସିଛି, ପିଲା ମାତ୍ର 20 ଜଣ।
ଲେଟ୍ ହେଇଗଲା, ନହେଲେ ଏଇଟା ଆଇଟମ୍ ଟିକେ ହେଇଥାନ୍ତା। ଆଉ
ଲେଟ୍ ହେଇଗଲା, ନହେଲେ ପକୋଡ଼ା ଫକୋଡ଼ା ହେବାର ପ୍ଲାନ୍ ଥିଲା। କହିଲେ ସେ ସାଉଣ୍ଡ ପଛରେ ଧୋକା ଦେଇଦେଲା।
ସେ ସାଉଣ୍ଡ ହିଁ ଗଲା, ଧୋକା ଦେଇଦେଲା।
ଏବେ ଆଉ ଗୋଟେ 4000 ବାଲା ମେସିନ୍ ଆସିଛି, ମାନେ ଟୋଟାଲ ଆମର 8000 ହେଇଯାଇଛି,
850 ଅଛି, 300 ବେଶୀ।
300 ବେଶୀ। ଏଇନା ଦେଖାଯାଉ ଫାଇନାଲ ବାଜୁଛି କି ନାହିଁ। ଜୟ ମାତାଜୀ, ଜୟ ମା ତାରିଣୀ। ଫାଳେ ଆଧା ଅଛି, ଆଧା ନାହିଁ।
ଆଧା ଅଛି, ଆଧା ନାହିଁ।
4000, 4000, 8000, ଇଏ 800।
ହଁ, ମାନେ ପୁରା ଡିଜେ ସେଟ୍।
100 କିଲୋମିଟର ପର୍ଯ୍ୟନ୍ତ ଶୁଣାଯିବ ସାଉଣ୍ଡ, କିନ୍ତୁ ଆମର ବକ୍ସ ଖରାପ।
ତ ଫାଇନାଲି ଦେଖୁଛନ୍ତି ମ୍ୟୁଜିକ୍ ବାଜି ଯାଇଛି। ବହୁତ ଲାଗିଲା ପରେ ଆମର ଅପରେଟର ଟିକେ ମ୍ୟୁଜିକ୍ ଗୋଟେ ବଜାଇ ପାରିଛନ୍ତି। ନାଚି ଦିଅ, ନାଚି ଦିଅ, ନାଚି ଦିଅ, ଲାଜ କର ନାହିଁ। ଜୋରଦାର ସେ ଅପରେଟର ଲାଇକ୍। କିଛି କହିବ କ୍ୟାମେରାରେ? କିଛି କହିବ କି? କିଛି କହିବ ନାହିଁ? ଯାଅ, ତୁମେ ନାଚିବ ଯାଅ। କିଛି କହିବାକୁ ଚାହିଁବ କି? ନାଚିବ ଯାଉ। କିଛି କହିବ ନା? ଏଠିକି ମୋର ଚେହେରା ଦେଖୁଛ? ଏଇ ତ ବାଜିଲା। ଆଉ ହାଇ ଧୀରେ ହାଇ କରିଦିଅ, ହାଇ କରିଦିଅ ନା। ଖାଇଦବା। ହଁ, ଚିକେନ ଆସିଗଲା ଏବେ ଦେଖନ୍ତୁ, ଡ୍ରାଗନ ଚିକେନ ଏବେ ପଡ଼ିବ।
ମାନେ
ଖାଇବା ଭଲ ହେଇଛି।
କଣ କହିବାକୁ ଚାହିଁବ ଖାଇବାକୁ ନେଇକି?
ଖାଇବାକୁ କହିବି ଭଲ ହେଇଛି, ବଟ୍ ଟିକେ ରାଗଟା ବେଶୀ ହେଇଛି।
ହଁ, ପିଲାମାନେ ସବୁ ବସିଛନ୍ତି ଧାଡ଼ି ଧାଡ଼ି ହେଇକି। କାକା, ପାମ୍ପଡ଼ ଟିକେ ଖାଅ, ଖାଅ ପାମ୍ପଡ଼।
ଫାଇନାଲି ଆମର ଖିଆ ପିଆ ଚାଲିଛି ଏବେ। ଆଉ ସେପଟେ ଆମ ପିଲାମାନେ ଖାଉଛନ୍ତି। ଟିକେ ଲାଇଟଟା ମାରିଦିଅ। ଆଉ କେମିତି ଲାଗୁଛି ଲାଲା, ଆମର ଡିଜେ ଆଜି ବାଜିନି, ଜମାରୁ ବାଜିନି?
ବହୁତ ବଢିଆ ଲାଗୁଛି।
ବହୁତ ବଢିଆ ଲାଗୁଛି।
ପଇସା ପୁରା ଫେରସ୍ତ, ପୁରା ଫିଲଅପ୍।
ପୁରା ବୁଡି ଯାଇଛି ପଇସା ଆମର। ନେକ୍ସଟ ଇୟର ବାଜିବ।
କଣ ହବ ଦେଖିବା ଆଉ।
2022ରେ ବାଜି ପାରିଲାନି, ମାନେ 23ରେ ବାଜିବ।
ଜୟ 2023।
କେମିତି ଲାଗୁଛି? ଏ ଖାଇଲା ବେଳେ ଆସିଛି ବାହାଘର ଭିଡିଓ ବାଲା ପୁରା ମୁହଁରେ ପୋଜିସନ ନେଇଯାଇଛି ଆମର କ୍ୟାମେରାମ୍ୟାନ, ହୋଲ୍ଡ ହେଇଯାଇଛି। ଆଉ ଖାଉନ, କେମିତି ଗିଳିବ ଭାଇ ଦେଖ। ଗିଳିବା ପାଇଁ ହେଲେ ଆମ ଚ୍ୟାନେଲକୁ ଫଲୋ କରନ୍ତୁ, କେମିତି ଗିଳିବ ଏଇ ଦେଖ। କେମିତି ଲାଗୁଛି ବୁଢୀ? ଭଲ ଲାଗୁଛି। ତତେ କେମିତି ଲାଗୁଛି?
अच्छा लगता है।
ଆଚ୍ଛା ଲାଗତା ହେ। କେମିତି ଲାଗୁଛି?
ଖାଇତେ ଟିକେ ଶାନ୍ତିରେ ଦିଅ।
ଶାନ୍ତିରେ।
ଚିକେନ, ନୂତନ ବର୍ଷର ଅଭିନନ୍ଦନ ନୂତନ ଚିକେନ ସହିତ।
ଓ ଭାଇ, କିଛି କୁହ। ଭାଇଙ୍କୁ କିଛି ମିଳିନି। ଭାଇଙ୍କ ଓ ମିଳିଗଲା, ଏ ମିଳିଗଲା।
ନେକ୍ସଟ ଟାଇମ୍ ଆପଣ ଆସୁଛନ୍ତି, ତାହେଲେ ବସିଯାଆନ୍ତୁ ସାଇଡରେ।
ହଁ। ହଁ, ଆମେ ଏଇ ସାଇଡରେ, ନହେଲେ କିଛି ମିଳିବନି।
କଣ ପାଇଁ ଆପଣ ଖାଇନାହାନ୍ତି?
ଆମେ ବି ବସିଯିବା ଖାଇବା ପାଇଁ, ନହେଲେ ଆମକୁ କିଛି ଖାଇବା ମିଳିବନି। ବାକି ଦିଟା ଫ୍ଲାସ୍ ହେଉଛି ଆଇଫୋନ ଆଉ କାକାର ଫୋନ।
ଭାଇ, ଚିକେନ ବହୁତ ବହୁତ ମସ୍ତ ଲାଗୁଛି।
ହଁ, ତାହେଲେ ଏଇ ଯୋଉ
ଆଉ ରୋଷେଇଆ କିଏ ଥିଲେ ମୁଁ ଜାଣିପାରୁନି, କିନ୍ତୁ ବହୁତ ବଢିଆ ଥିଲା।
ଖାଇସାରିଲା ପରେ ତାଙ୍କୁ ଡାକିବ ତ?
ଆଜ୍ଞା।
ହଉ ତାହେଲେ।
ମାନେ ଡିଜେଟା ଧୋକା ଦେଲା, ସେ ବିଷୟରେ ମୁଁ ଗୋଟେ ଗୀତ ଗାଇବି।
କହ, ଗାଉନ। ନୀଲ
ହୃଦୟକୁ ଚୁନା ଚୁନା କାହିଁକି କଲ, ସେତିକି।
ନାଇଁ ଭାଇ, ବିକଳରେ ଅଛନ୍ତି।
ଭାଇ କୁଛ ବି ବୋଲ। ଆଉ ଡିଜେଟା ବାଜିଲାନି, କଣ କରିବା ଆମେ?
ମତେ ଯାହା ଲାଗୁଛି ଭାଇଙ୍କର ରିସେଣ୍ଟ ବ୍ରେକଅପ୍ ହେଇଛି।
ନା।
Duke 390।
This is 390 Duke, new version BS6 model.
And
Headlight is so pretty. ये झारखंडी लेग गाड़ी है।
ये झारखंडी लेग गाड़ी।
और ये जो एलईडी लाइट है ना, ये आपका मिल जाएगा 200 में।
200।
कंपनी की कंपनी BMW।
ଇଏ ହଉଛି
ଆଉ ଏ ସାଇଡଟା ଲାଗିଛି ଆମର ମର୍ସିଡିଜ ର।
ଏ ଯୋଉ
ଏଟା ଆମର ଇଏର, ଏଟା ହଉଛି ରୋଲ୍ସ ରଏସ୍।
ରୋଲ୍ସ ରଏସ୍, ବାह।
ଭାଇ ମିଟର ଡୁକାଟି।
ଆମର ଡୁକାଟିର ମିଟରଟା।
ଚାବିଟା ଆସିଛି, TVS ଲେଖା ହେଇଛି କିନ୍ତୁ ଭିତରେ ମାଲ ଅଲଗା ଅଛି ହେଲା। ତ ଅନ୍ କଲା ବେଳକୁ ଯୋଉ ଏଲଇଡି ଲାଇଟଟା ଫାଷ୍ଟ ଜଳୁଛି ମୋର ଏଇ left hand side in this clutch down.
ଏ ବ୍ରେକରେ ଅଛି।
Video first last ଯାଏଁ ଦେଖନ୍ତୁ, ଟୋଟାଲ ସ୍କିପ୍ ମାରିବେନି।
ହଁ,
ଆମେ ଆପଣଙ୍କୁ ଗୋଟି ଗୋଟି କରି ଦେଖେଇବୁ କି ମାରିବେନି।
ସୋପ୍ ନାହିଁ।
ସୋପ୍ ନାହିଁ ଆମର, ସେମିତି କିଛି ଆମର ନାଳୁଆ ଗୁଣ ନାହିଁ ହେଲା। ଆମେ କିଛି କହିଦେଇ ଜଣେଇ ଦେଇଛୁ ଭାଇ ଆମର 390 ବାଲା କି ୟାପରେ ସେ ଲାଇଟ୍ ଆମର ହେଡଲାଇଟ୍ ହବ ତା।
ଏ ଭାଇ, ଟିକେ ହର୍ନଟା ମାର। ଦିଟା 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 ବେଶୀ ଦିଟା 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 ଦିଟା। ଏଇ
ଏବେ କାଟେ ଆଇ ବାଟେ ବାଟେ ନାଚବ ଏକେ ସାଥେ। ଦିଶି ଯେ ମଦ ଖାସି ନି ଆଉ।
ଏଇଟା ହଉଛି ଜେନେରେଟର, ହେଲେ ଆମର ଡିଜେ ବାଜି ପାରିଲା ନାହିଁ ତ ପହଞ୍ଚେଇଦେବୁ।
ତ ସବୁ ପିଲା ଦୁଃଖିତ, ବାଜି ହିଁ ନାହିଁ, ଗଲାବେଳେ ଟିକେ ଜଷ୍ଟ ବାଜିଥିଲା, ତାପରେ ମାଙ୍କ ଦୟାରୁ ବନ୍ଦ ହେଇଯାଇଥିଲା।
ସେଟା ବି ସେ
ଆମ ମେସିନରେ ଟୋଟାଲି ବାଜି ନାହିଁ। ଆପଣ ଗାଇଜ କମେଣ୍ଟ କରନ୍ତୁ କି କେତେ ପଇସା ଦିଆହବ ସାଉଣ୍ଡ ବାଲା।
ହଉ, ଏଇଠୁ ଭିଡ଼ିଓ କରୁଛୁ ଏଣ୍ଡ। ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦିଅନ୍ତୁ, ଭଲ ଲାଗିଥିଲେ ସେୟାର କରିବେ।
ସେୟାର ପୁରା ସେୟାର କରି ଚାଲନ୍ତୁ, ଭାଇ ଗୋଟେ ଆଗକୁ ନିଅନ୍ତୁ।
ହଁ, ଆଗକୁ ମୁଁ ପଛରେ ଡାଲାରେ ବସିଛି ଦେଖନ୍ତୁ।
ହଁ ଟିକେ।